କରିବା, ପିଲାଟିର ଯୋଗ ଅଛି, ସେମିତି ଟିକେ ଅଘଟଣ
ନାଇଁ,
ଏଟା ଆଜ୍ଞା ଏ
ଘଟିବ।
ଆମର
ହାତ, ଡାହାଣ ହାତ ଗୋଡ଼ ଚାଲୁନି।
ଆଜ୍ଞା ଆଜ୍ଞା।
ଆଉ ପିଲା ଦେଖିଲେ ଖାଲି କାନ୍ଦୁଛି, ଆଉ ନାକରେ ନଳି ଲାଗିଛି, କ'ଣ ତଳ ଜିନିଷ ଇଏ ହେଇଛି, ଆଉ କିଛି କହୁନି, ଉତ୍ତର ଦଉ।
ବ୍ଲାକ୍।
ନାଇଁ, ଏବେ ଟିକେ
ଏବେ କହିବି।
କିନ୍ତୁ ଆଗରୁ ଯୋଉ ପ୍ରକାର ଥିଲା ମୋହସ ହେଇକି, ଭଗବାନ ବହୁତ ଉଦ୍ଧାର କଲେ ଆଜ୍ଞା, ବହୁତ
ଟାଇମ୍ ଲାଗିବ।
ନାଇଁ, ଭଗବାନ ସମସ୍ତେ
ଉଦ୍ଧାର କଲେ।
ନାଇଁ, ପ୍ରଭୁ
ଆମର
ନାଇଁ ମଉସା,
ମା ମଙ୍ଗଳାଙ୍କ ମୁଣ୍ଡିଆ ମାରୁଛି।
ମୁଁ କାଲି ବିରଜାଙ୍କ ପାଖେ ଆପଣଙ୍କୁ ଫଟୋ ଦେଖେଇବୁ। କାଲି ବିରଜା ମା ଜାଣିଛନ୍ତି, କଳିଯୁଗର ଆଦ୍ୟ ଦେବତା, ତାଙ୍କ ପାଖେ 108 ଦୀପ ମୁଁ ଲଗାଉଛି।
ହଁ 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 ଆଜ୍ଞା। ହଉ ଭଗବାନ ଜଗନ୍ନାଥ।
ଆମ ଯେଉଁ ଅଟୋ ଭାଇମାନେ 108 ଦୀପ ଆପଣଙ୍କ ପାଖକୁ ଭିଡ଼ିଓ କରିକି ପଠେଇବୁ।
ଆଜ୍ଞା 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 ଆଜ୍ଞା
ଆଜି ଲଗିଥାନ୍ତା, ମଙ୍ଗଳବାର ଯେହେତୁ ମାଆଙ୍କ ବାର, ତେଣୁ ପିଲାମାନେ ରହିଲେ ଯେ ନାଇଁ ମଙ୍ଗଳବାର ଦିନ ଆଜ୍ଞା ସେ ପିଲା ପାଇଁ ଆମେ ମାଆଙ୍କ ପାଖେ 108 ଦୀପ ଲାଗିବ, ଆପଣଙ୍କ ପାଖକୁ ଭିଡ଼ିଓ କଲ୍ ଆମେ ପଠେଇବୁ।
ଆଜ୍ଞା ଆଜ୍ଞା
ସେ ବ୍ୟବସ୍ଥା ମଧ୍ୟ କରିଛୁ, କାରଣ ଯେହେତୁ ଆମ ଏଇ ଅଟୋ ଭାଇମାନେ ସେଠି ଅଛନ୍ତି।
ଆଜ୍ଞା। ହଁ ଭଗବାନ
ତେଣୁ ଏଇ ହେଉଛି କଥା। ମୁଁ ବୋଧେ କେତେବେଳେ ଗୋଟେ ମେସେଜ ଦେଇଛି, ମଧ୍ୟ ମୁଁ କାଟିନି ସବୁ। ତେଣୁ ଏ ଦୃଷ୍ଟିକୋଣରୁ ସମସ୍ତଙ୍କର ଆଶୀର୍ବାଦରେ ସେ ପିଲାଟି ଭଲ।
ଆଜ୍ଞା ନମସ୍କାର ଆଜ୍ଞା ଆଜ୍ଞା।
ସେ ଆପଣଙ୍କର ନାତୁଣୀ, ଆମ ଝିଅ।
ତ ଜଳନି
ହଁ ହଁ ଆଜ୍ଞା,
ସେ ଆପଣଙ୍କ ନାତୁଣୀ
ଆପଣ ଶୁଣ।
ଶୁଣୁନାହାନ୍ତି ଆଜ୍ଞା, ଆପଣଙ୍କର ହୃଦୟରେ ଭଗବାନ ବିରାଜମାନ କରିଛନ୍ତି ବୋଲିକି ମୁଁ ଯେତେବେଳେ ଖୋର୍ଦ୍ଧାରେ ପାଇଲି, ବାବୁ କହିଲେ ମଉସା ଆମର ଲୋକ ଗୋଟେ ଥିଲେ ଯାହାକି ସେ ପ୍ରକୃତ ଆମ ଗାଡ଼ିରୁ ଓହ୍ଲଉ ଓହ୍ଲଉ ସେ ବାବୁଟି ଖୋର୍ଦ୍ଧାର କହିଲେ ମଉସା କଣ?
ଆମ ଝିଅ, ବାପା ଆମ ନାତୁଣୀ।
କହିଲି ଅଟୋ ହଁ ହଁ ସାଙ୍ଗେ ସାଙ୍ଗେ କହିଲେ ହଁ। ମୁଁ କହିଲି ସେ ବାବୁ କହିଲେ କି ନା ମୁଁ ପରା ଚାଲ ଚାଲ। ବାବୁ ତ ଯାହା କହୁଛନ୍ତି ଆଗ ବାକ୍ୟ ସତ୍ୟ ସତ୍ୟ। ଆସିକି ତିନି ଚାରି ଥର ହାବୁଡ଼ିକି ଆମକୁ 500 500 ଲେଖା ଯେତେବେଳେ ଯୋଉଟା ଆସିକି ତିନି ଥର ଦେଲେ।
ଆଉ ଦଉନ ମନୋରଞ୍ଜନ ଭାଇ,
ତେଣୁ ଭଗବାନ କିନ୍ତୁ ମଙ୍ଗଳ କରନ୍ତୁ ସମସ୍ତଙ୍କର।
ପିଲାଙ୍କୁ ଟିକେ ଦେଖା କରିଦେବ।
ନାଇଁ, ଆମକୁ
ଟିକେ ସାରେ ଟିକେ ଝିଅ ଟିକେ ଦେଖା
ଦେଖା କରିବା।
ଆମେ ମୁଣ୍ଡିଆ ମାରୁଛୁ
ଦେଇକି
ମାର୍କେଟକୁ ଆମେ ଏତେ ଯିବା ନାହିଁ।
ପିଲାଟି କେମିତି ଭଲ ହେଇଯାଉ।
ନାଇଁ, ଶୁଣନ୍ତୁ।
ମୁଁ ମଧ୍ୟ ଦୀପ
ଆଉ
ଏଠି ଦେଇଦିଅ, ତାପରେ ପିଲାଟି ଫଟୋ ଆଣିବ, ସେ ତାଙ୍କର ଭିଡ଼ିଓ ସେଟିଂ କରିବେ। ନା କ'ଣ କରୁଛ?
ଆମର ଯେତିକି ଅଛି, ପିଲାଟା କେମିତି ଭଲ ହେଇଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦିଅ, ଦଉନ।
ହଁ ହଁ
ଆଉ ଶୁଣ, ଆହୁରି ଗୋଟେ
କିଏ ନେଇଛନ୍ତି?
ଆପଣଙ୍କର
କଥା ଯେ ଆମର ଯାହା କଲେକ୍ସନ କରିକି ଆପଣଙ୍କୁ ଆଣିଛୁ,
ଆମେ ଆସିବା ଟିକେ ଦେଖିକି, ଆମେ ଦେଖିକି ଆସିବୁ ନା
ଆଜ୍ଞା।
ଆପଣଙ୍କୁ ଦେଇଦେବୁ।
ଆମେ।
ୟା ପରେ ମୁଁ ଆଉ ଆସିପାରିବିନି, କାହିଁକି ମୋର ପିଲା ଛୁଆ ଅଛନ୍ତି, ମୁଁ ଖଟିଲେ ଖାଇବି, ନହେଲେ ନାହିଁ। ସେଇଥିପାଇଁ ମୁଁ ଭାଇଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ତାଙ୍କର କିଛି ୟା ଦେହରେ ତମେ କ'ଣ କରିବା କଥା କରିବ, ଆଉ ଆମକୁ ଭାଇକୁ ଟିକେ
500 ଟଙ୍କିଆ ଗୋଟେ ଦରକାର। ଇଏ କେତେ ଅଛି? 4000 ଅଛି ତ।
କ୍ଷମା କରିବ।
କ୍ଷମା କରିବ। ଆଉ କ'ଣ କରିପାରିବି?
ଭଗବାନ କ୍ଷମା କରିବେ କିନ୍ତୁ।
ନାଇଁ, ସେଇଟା ନାଇଁ, ମୁଁ କହିବା କଥା ଆଉ ଇଏ
ତାଙ୍କ ବାପା।
ବାପା ଯାଇଥିଲେ, ମୁଁ ହଉଛି ଜେଜ, ଇଏ ହଉଛି ସାନ ପୁଅ।
ଆଜ୍ଞା।
ବାପା ଆମେ ତ ଗରିବ ଲୋକ,
କାଇଁ ସାନ ପକାନ୍ତି?
ସାନ ପୁଅ, ଆରେ ଇଆଡ଼େ ଆସ।
ଲୋକ
ଟିକେ ଆଗ ଆସନ୍ତୁ।
ଆପଣ ଆଗକୁ ଆସୁନାହାନ୍ତି।
ଆଜ୍ଞା।
ମୋଟା କଲନ୍ତୁ
ହଁ, ଟିକେ।
ପୁଅ ଯାଇଥିଲା ହାଇଦ୍ରାବାଦ, ବଡ଼ ପୁଅ ହାଇଦ୍ରାବାଦରେ କାମ କରୁଥିଲା, ଏଇ ଫ୍ୟାକ୍ଟ୍ରି କାମ ହେରିକା।
ଭାଇ, ଟିକେ ସାଇଡ୍ ଦେଲ ତାଙ୍କୁ।
ସେ
ଇଏ କିଏ? ତାଙ୍କ ଦାଦା, ଝିଅର ଦାଦା।
ଝିଅର ଦାଦା ଆଜ୍ଞା, ଝିଅର ଦାଦା।
ଆଜ୍ଞା। ଭାଇ, ଟିକେ ମୁହଁ ଟିକେ ଦେଖିଲେ। ହଁ, ବାସ୍।
ନାଇଁ, ଦେଖ, ଆମେ ସବୁ ଭାଇ ପେଶାରେ ଭାଇ ସବୁ।
ନାଇଁ, ଆପଣ ମାନେ ଛୁଆଟି ଆମେ ଦେଖିକି ଭାଇ ମାନେ ଆମକୁ
ନାଇଁ ଭାଇ, ଆହୁରି ଗୋଟେ କଥା, ଯେବେଠୁ ତମେ ହସ୍ପିଟାଲ ଆଇଛ, ମୁଁ ସବୁ ସୁବିଧା କରିଛି ନା ହଁ?
ହଁ ହଁ, ଆସିଛନ୍ତି ବାରମ୍ବାର।
କିଛି ଅସୁବିଧା ହେଇଛି ନାଇଁ ତ?
ନାଇଁ ନାଇଁ, କାହିଁକି ନାଇଁ।
ଆପଣ ଖୁସି ତ?
ଆଉ କଣ ଖୁସି ହବୁ ନା କଣ?
ନାଇଁ, ଆପଣ ଖୁସି ତ?
ଆପଣ ତ କିଛି ଆସିଛନ୍ତି କଥା
ସବୁ
ଖୁସି ଆଉ କୋଉଠି ଅଛି?
ଦେଇ ଆପଣ ଆସିକି
ଖୁସି ଆଉ ପିଲା ଭଲ
ପିଲା ଭଲ ନ ହବା ପର୍ଯ୍ୟନ୍ତ ଖୁସି କ'ଣ?
ଘରକୁ ନଗଲା।
ଆଜ୍ଞା, ଆପଣ ନିଜେ ଆସିକି ବାରମ୍ବାର ଆମକୁ ଦେଖା ଦେଇ ଦେଖିକି ଯାଉଛନ୍ତି।
ନିଅନ୍ତୁ।
ଏତେ ବାବୁମାନଙ୍କୁ ସମସ୍ତଙ୍କୁ ନରନାରାୟଣକୁ ଆଣିକି ଆସିଛନ୍ତି, ଏଇଟା ବହୁତ ଧନ୍ୟ ଭଗବାନ।
ସନ୍ତୋଷ ବାବୁ, ଟିକେ ଗ୍ୟାପ୍ କର, ମୁନା ବାବୁକୁ ଗ୍ୟାପ୍ କର ତମେ ରୁହ।
ସବୁ ପେଶାରେ ଭାଇ ଅଟୋବାଲା ଆମେ ଚଲାଉଛୁ। ଆମେ ଭଗବାନ ତରଫରୁ ଗୋଟେ ଅସୁବିଧା ହେଲା।
ଖଟିଲେ ଆଜ୍ଞା ଖାଇବୁ, ଆମ
ଆଜ୍ଞା
ମୁଁ ଆପଣଙ୍କ ପାଖକୁ ଗୋଟେ ଭିଡ଼ିଓ ପଠେଇବି।
ପରିବାର ଚଳିବ।
ଆମେ ମଙ୍ଗଳବାର ଦିନ 108 ଦୀପ ଲଗାଉଛୁ କୋଉଠି ବିରଜା ମାଙ୍କ ପାଖରେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କୁ ଭିଡ଼ିଓ ମୋତେ ଛାଡ଼ିବେ, ମୁଁ ଭିଡ଼ିଓ କଲ୍। ସେଠି ବି ଯେଉଁ ଅଟୋ ଭାଇମାନେ ଅଛନ୍ତି, ମୁଁ କହିଲି ଆରେ ପିଲାଟି ପାଇଁ ଯେହେତୁ ଆମ ଭାଇଟି ହଉ ବା ଯାହା ହଉ ଆମ ନାଁରେ ଯାଉଛି, ଇଏ ବି ଆମର ଧରନ୍ତୁ ଜଟଣୀ ଭାଇ, ଆମେ ଭୁବନେଶ୍ୱର ଗାଡ଼ି ଚଲାଉଛୁ, ଯାହା ହଉ ଆମ ଭାଇଟା ପାଇଁ।
ଆଜ୍ଞା
ତେଣୁ ଆମେ ସମସ୍ତେ ତାହେଲେ ମୁଁ ପୁଣି ଯାଜପୁର ଭାଇକି କହିଲି, ମୁଁ କହିଲି ଆମର ତମେ ସେଠି ଯାଅ। ପୁଣି ପୁରୀ ଭାଇକି ଫୋନ୍ କରି କହିବି ଗୋଟିଏ ଦୀପ ବଡ଼ଦାଣ୍ଡରେ ବସାଅ, ସେ ଝିଅଟି ଯଦି ପ୍ରଭୁଙ୍କ ଇଚ୍ଛା ଥବ ତାହେଲେ ଭଲରେ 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 ପୁଣି ତା ବାପା କୂଳକୁ ଚାଲିଯାଉ ଏବଂ ତା ଗାଁରେ ପୁଣି ହସି ଖେଳୁ। ଆମେ ଏତିକି କର୍ତ୍ତବ୍ୟ କରିପାରିବୁ ଠାକୁରଙ୍କୁ। ଆମେ ତ କେହି ଜାଣିନୁ। ଇଏ ବି ଆମର ଜଣେ ଅଟୋ ଭାଇ, ମୁଁ ବି ଜଣେ ଅଟୋ ଭାଇ, ଇଏ ସମସ୍ତେ ଆମେ ଅଟୋ ଭାଇ।
ଆଜ୍ଞା
ଏତିକି ଭାଇ, ଆମେ ମଧ୍ୟ କିଛି 50, 20, 30, 100 ଏମିତି ଯିଏ ଯାହାର ସକ୍ଷମ ଭାଇମାନେ ପାଇଛନ୍ତି। ମୁଁ ସମସ୍ତଙ୍କୁ କହିଛି ପିଲେ ତମେ ଦେଲେ ସମସ୍ତଙ୍କ ପଇସା ଲାଗିଲେ କାଳେ ଆମେ କଲେ ହରିବୋଲ କରିଦେଲେ ସେ ଲୋକର ମଙ୍ଗଳ ହୁଏ। ତେଣୁ ଆମ ସମସ୍ତଙ୍କ ପରିଶ୍ରମ ନିଶ୍ୱାସ ପଡ଼ିଲେ ଯଦି ଝିଅଟି ଭଲ ହେଇଯିବ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଯାହା ପାରିଲି ଆପଣଙ୍କୁ ସାହାଯ୍ୟ ଦେଲି, ଆଉ ଏ 4000 ଟଙ୍କା ଆପଣଙ୍କୁ ଦେଇଛି।
ଆଜ୍ଞା।
ଆଉ ଯଦି ପୁଣି କେତେବେଳେ କ'ଣ ଜଗନ୍ନାଥଙ୍କ ଆଶୀର୍ବାଦ ଯଦି ଭଲ ହେଲା ବେଳେ ବି ମୁଁ ଚିନ୍ତା କରିବି ଆପଣଙ୍କୁ ନେଇ ପୁଣି ସେଠି ଛାଡ଼ିବା ଦାୟିତ୍ୱ ଆମ ଜୋନ୍ ତରଫରୁ। ଆପଣ ଯେତେବେଳେ ଭଲ ହେଇଯିବେ, ମଝିରେ ମଝିରେ ବି ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, କେହି
ଆମେ ପିଲାମାନେ ଆସିବୁ, ଜଣେ ଜଣେ ଆସିବୁ।
ଆମେ ଆସିବୁ, କିଛି ଆପଣ ଚିନ୍ତା କରନ୍ତୁନି।
ଦେଖିନଥିଲେ ଆପଣଙ୍କୁ ଆମେମାନେ ଯେତେବେଳେ ଫୋନ୍ ନମ୍ବର ରଖିଛନ୍ତି, ଏ ଭାଇଙ୍କ ନମ୍ବର ସହିତ ଆଙ୍କ କଣ୍ଟାକ୍ଟ, ଆମର କିଏ ବି ଭାଇ ଯଦି ଆସି ଯଦି ଏଠି କେଉଁଠି ଅସୁବିଧାରେ ପଡ଼ନ୍ତି, କେଉଁ ଅସୁବିଧାରେ ପଡ଼ନ୍ତି, ତାହେଲେ ଆଙ୍କୁ ଫୋନ୍ କରିବେ।
କିଛି ଅସୁବିଧା ନାହିଁ।
ଫୋନ୍ ନମ୍ବର ରଖିଛନ୍ତି, ନିଶ୍ଚିତ ଭାବରେ ଆମେ କିଏ ଆସିକି ଭୁବନେଶ୍ୱର ସବୁ ଅଟୋ ଚଲାଉଛୁ ଆସି ପହଞ୍ଚିବୁ।
ଯେ ସ୍ମାର୍ଟ
ଏବଂ ଆପଣ ଯେତେବେଳେ ଯଦି ଆମ ସ୍ମାଟସିଟି ଅନଲାଇନ୍ ଅଟୋ ଗୃପ ତରଫରୁ ଆପଣଙ୍କୁ କେତେକ ସାହାଯ୍ୟ ଏବଂ ଯୋଜନା ତରଫରୁ ଆଉ ଅନଲାଇନ୍ ଅଟୋ ଗୃପ ତରଫରୁ ଆପଣଙ୍କୁ ଏତକ
ଆଉ ଥରେ ଟିକେ ନାକୁ ମୋ ଆଉ
ହ୍ୟାଲୋ।
ସାହାଯ୍ୟ। ଇଏ ହେଉଛି ଦୀନବନ୍ଧୁ ଭାଇଙ୍କର ନାରା। ଆମର ନାରା ହେଉଛି ସାହାଯ୍ୟ କରିବା, ସାହାଯ୍ୟ ପାଇବା।
ହ୍ୟାଲୋ।
ଆଉ ଯଦି ଜଗନ୍ନାଥ କରନ୍ତି, ମା ବିରଜା କରନ୍ତି, ଭଲରେ ଭଲରେ ଯାଆନ୍ତି,
ହଁ, ହ୍ୟାଲୋ
ଆଜ୍ଞା
ସେଦିନ ମଧ୍ୟ କାହା ସାହାଯ୍ୟ ନେବେ ନାହିଁ।
ଭାଇ, ଜୟ ଜଗନ୍ନାଥ।
ଆମେ ଯାହା ଆମ ଅଟୋ ଭାଇମାନେ ଯାଇ ଆପଣଙ୍କୁ ଘରେ ଛାଡ଼ିକି ଯଦି ଖୁସିରେ ହୁଏ,
ଆଜ୍ଞା। ଏଇ ଏମ୍ସ ମେଡ଼ିକାଲ ଅଛି ମ, ପିଲା ପାଇଁ
ଆଜ୍ଞା
ଖୁସିରେ ହବ ଠାକୁରଙ୍କ
ଆସିছে ଟିକେ ତ।
ଆମେ ସମସ୍ତଙ୍କୁ ଆଶା
ଠାରେ ଆମର ଅନୁରୋଧ
ଆଉ ନୁହଁ, ଆମେ ମୁଣ୍ଡିଆ ମାରୁଛୁ।
କରୁଛୁ,
ଆଶା ପୂଜା
ନାଇଁ, ଯାଇନୁ ଟିକେ
ମୁଁ ସିଧା କଥା ଆମେ
କରୁଛୁ
ମାଙ୍କୁ, ମୁଣ୍ଡିଆ
ସମସ୍ତେ
ପିଲା ପାଇଁ
ମାରୁଛୁ,
ଖୁସି କରୁଛୁ।
ହବ ଆଜ୍ଞା,
ପିଲାଟି ଭଲ
ଆଉ
ପଇସା ଦେବା ପାଇଁ
ହେଇଯିବ।
ମଝିରେ ମଝିରେ
ଆସିଥିଲି ତ, ଛୋଟ
କରୋନା ନାହିଁ ଆଜ୍ଞା।
ମଝିରେ ମଝିରେ ମଧ୍ୟ ଯେତେବେଳେ ଆପଣ ଚାହିଁବେ, ଯଦି କେଉଁ ଛୋଟକାଟିଆ କିଛି ଆସେ ଏବଂ ଆମକୁ ଫୋନ୍ କରିବେ ୟା ଆମକୁ ଫୋନ୍ କରିବେ।
ପିଲା ପାଇଁ ମ। ହଁ, ସେଇଠି ଅଛି ବା।
ଇଏ ତ ଜଟଣୀରୁ ଆସିପାରିବେନି, ଆମେ କିଏ କୋଉଠି ଆପଣଙ୍କୁ ଆସିକି ଟିକେ ସାହାଯ୍ୟ କରିବୁ, ଏ ଭରସା ଆମେ ଆପଣମାନଙ୍କୁ ଦେଲୁ।
ଆଜ୍ଞା।
ଆଉ କ'ଣ ମୋ ଭାଇକି ଏତିକି ବେଳଠାରୁ ଆମେ ଆପଣମାନଙ୍କଠାରୁ ଖୁସିରେ ଗଲୁ। ଆଜିଠାରୁ ଆପଣଙ୍କ ଦାୟିତ୍ୱ, ଆପଣ ତ ଆପଣଙ୍କୁ ତ ଦୁଃଖ ଅଛି ଏବଂ ଚେଷ୍ଟା କରିବୁ ପ୍ରତ୍ୟେକ 2 ଦିନ 4 ଦିନ ଥରେ ଆସିକି ଭେଟ କରି। ଖାଇବା ପିଇବା ବ୍ୟବସ୍ଥା ଏଠି କେମିତି କ'ଣ ହେଉଛି?
ଖାଇବା ସବୁ ହୋଟେଲରେ ଖାଉଛନ୍ତି, ଆଉ ଯେଉଁ କ୍ୟାଣ୍ଟିନରେ ମିଳୁଛି ସେ ଯାହା ନେଉଛନ୍ତି ସେ ଚଳାଉଛନ୍ତି ଆଜ୍ଞା।
କ୍ୟାଣ୍ଟିନ୍ କ୍ୟାଣ୍ଟିନ୍ ଏଠି 5 ଟଙ୍କା ମିଲ୍ ଅଛି ଆଉ 60 ଟଙ୍କା ନେଉଛନ୍ତି। 60 ଟଙ୍କା।
ଆଉ ଗୋଟେ କଥା, 2ଟା
କେତେଟା ଲୋକ ରହୁଛନ୍ତି ଖାଇବାକୁ?
ଆମର ତିନି ଜଣ ଏବେ ଅଛନ୍ତି, ମୋ ଦଦା, ଖୁଡ଼ି ଆଉ ବଡ଼ ଭାଇ।
3 ଜଣ ରାତିରେ ରହୁନି, ପିଲା ବାଉଳି ଚାଉଳ ହେଉଛି, ନାକରୁ ନଳି ଭିଡ଼ି ଦେଉଛି ନହେଲେ।
ବଡ଼ ଭାଇ ପରଦିନ ଆସିବାରୁ ଆମେ 2 ଜଣ ଯାଇକି ଧାନ ସବୁ।
ଧାନ ପଡ଼ୁଛି।
ଆଜ୍ଞା, ମୁଁ ଆପଣଙ୍କୁ
ଆମେ ଗୋଟିଏ କଥା କହିପାରିବୁ? ହଁ, କୁହନ୍ତୁ କୁହନ୍ତୁ।
ଗୋଟେ କଥା କହୁଛି ଆପଣଙ୍କୁ,
ଆଜ୍ଞା, କହୁନାହାନ୍ତି।
ଏ ପଟ ତ ନାହିଁ, ଦେଖି ଆରପଟେ ଯାଇ ଥିବ।
ଏ ଯେଉଁ ଔଷଧ ପତ୍ର କିଣା ହେଉଛି, ଆମକୁ ତ ଛାଡ଼ ହେବା କଥା, ସେ
ଆଜ୍ଞା।
ହଁ, ସେଇ କଥା।
କାହିଁକି ଛାଡ଼ କରୁନାହାନ୍ତି?
ନାଇଁ ନାଇଁ, ସେଇଟା ବାହାରେ ଯୋଉଟା, ନାଇଁ ନାଇଁ, ଶୁଣନ୍ତୁ,
ନାଇଁ, ଛାଡ଼ କରିବେନି।
ଏ ଭିତରୁ ପୁରା ଅଛି ମୁଣ୍ଡରୁ ଯୋଉ ଛଅ ଯୋଉଟା 1100 ଟଙ୍କା ହେଇ 1100।
ନା, ସେଇଟା ପଇସା ନେବେ।
ଏଇଟା ତ ନାଇଁ, ବାହାରେ ଯୋଉଟା 5000 କିଣିବେ, ଏଠି 1100 ଟଙ୍କା କିଣିବେ, ମାନେ ଡିସକାଉଣ୍ଟ 80% ଡିସକାଉଣ୍ଟ କିଣିବେ ଏଠି।
ହଁ, ସେଇଟା।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ମଉସା, ଜେନେଟିକ୍ ମେଡିସିନ ବୋଲିକି ଅଛି, ସେଟା ସେ ସାଇଡ୍ରେ ଅଛି।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା, ଗୋଟେ ମୁଣ୍ଡରେ
ଆଉ ଗୋଟେ ବାହାରକୁ ପଳେଇବେ,
ହଁ, ଏପଟ ସାଇଡ୍।
ଆଚ୍ଛା ପିଲେ, ଯେତିକି ଦିନ ରହିବେ,
ଉପରେ ଅଛି, ମୁଁ ଦେଖେଇଦେବି ମଶାଙ୍କୁ। ସେଇଠି ମିଳିଲେ 80%, 80% ଛାଡ଼। 100 ଟଙ୍କା ଜିନିଷଟାକୁ 20 ଟଙ୍କାରେ କିଣିବେ।
କେତେ ଦିନ ରହିବେ କିଛି କହିହେବ ନାହିଁ। ଗୋଟାଏ ମିଲ୍ ଫ୍ରି କରିଦେବା, କେମିତି କରିପାରିବା?
ଭିତରୁ ଆଜ୍ଞା।
ହେପଟେ 80% ଛାଡ଼ୁଛନ୍ତି।
ଭିତରୁ ନେବେନି, ସେପଟେ ନେବେ।
ହଁ, ମୁଁ ଯାଇଛି, ଆଣୁଛି।
ଖାଇବାକୁ ଦେଇହବ।
ମୁଁ ତାଙ୍କଠୁ ସବୁବେଳେ ଆଣୁଛି, ବିଲ୍ ବନେଇକି।
ଆମେ ଗୋଟେ ମିଲ୍ର ପଇସା ଯେତିକି ଦିନ ରହିବେ ନେବା, ଆମ ଜୋନ୍ ତରଫରୁ ଦାୟିତ୍ୱ କରିପାରିବା। ତୁମେ ଭାବୁଛ ପିଲାମାନେ, ମନୋରଞ୍ଜନ ଭାବୁଛ?
ହଁ, ନିଶ୍ଚୟ।
କ'ଣ?
ଖାଇବା ପାଇଁ।
ଗୋଟେ ଯେତିକି ଦିନ ରହିବେ ଆମେ ଗୋଟିଏ ମିଲ୍ ପଇସା ସେ ତ କିଣି ଖାଉଛନ୍ତି ନା, ତେଣୁ ଆମେ ଗୋଟାଏ ମିଲ୍ର ପଇସା ଯେତିକି ଦିନ ଯାଏ ରହିବେ, ଆମେ ଯେହେତୁ ଛାଡ଼ିବା ଦାୟିତ୍ୱ ନେଲେ ନେଇକି ଆମର ଯିଏ ଭାଇ ଆମ ଜୋନ୍ ତରଫରୁ ଦିଆହେବ, ତାକୁ ଛାଡ଼ିକି ଆସିବେ।
ହଁ, ବାପା ହେଇଗଲା।
ଛାଡ଼ିକି ଆସିବେ।
ଭଲ, ଯେଉଁ ଯାହା ଯେତିକି ଦିନ ଯାଏ ରହୁଛନ୍ତି। ଆଉ ଗୋଟେ ମିଲ୍ ପଇସା କ'ଣ କେମିତି କରିପାରିବା ଆରେଞ୍ଜମେଣ୍ଟ?
ହଁ, କରିଦେବ।
ହଉ, ଆପଣଙ୍କୁ ଗୋଟାଏ କଥା, ଆଜି ହେଲା କେତେ ତାରିଖ?
ସମୟ ଦେଇଦବ।
19।
20 ତାରିଖ ଧରନ୍ତୁ, ମନେ ରଖନ୍ତୁ 20 ତାରିଖ ଯାଏ ଆପଣ 2 ଜଣ ରହିବେ ଏଠି ସବୁବେଳେ।
ଆଜ୍ଞା
ଗୋଟେ ମିଲ୍ 60 ଟଙ୍କା ହେଉଛି ଆପଣ କହୁଛନ୍ତି।
ଆଜ୍ଞା
ଗୋଟିଏ ମିଲ୍ ମୁଁ ଆପଣଙ୍କର ଯେତେ ଦିନ ଯାଏ ରହିବେ ଏ ଦାୟିତ୍ୱ ଆମେ ସ୍ମାଟସିଟି ଅନଲାଇନ୍ ଅଟୋ ଗୃପ ତରଫରୁ, ଆପଣ ଯେତେ ଦିନ ଯାଏ ରହିବେ ଆମେ ଗୋଟିଏ ମିଲ୍ର ପଇସା ଯାହା ହେବ,
ଆଜ୍ଞା ଆଜ୍ଞା
ହ୍ୟାଲୋ।
ଆଜ୍ଞା
ଯେହେତୁ ଛାଡ଼ିବାକୁ ଯିବା ଦାୟିତ୍ୱ ଆମେ ନେଲୁ, ଆମେ ନିଶ୍ଚିତ ଆପଣଙ୍କୁ ଖୋଜିବେ। ଆଉ 20 ତାରିଖ ଠାରୁ ଆଉ ଯେତିକି ଦିନ ରହିବେ ଆପଣ,
ଅଛି ବା, ଟିକେ ରହ, ଟିକେ କଥା ହଉଛି।
ଆଜ୍ଞା ଆଜ୍ଞା
ଗୋଟିଏ ମିଲ୍ର ଆମେ ସମସ୍ତେ ଆମ ପ୍ରତ୍ୟେକ ଦିନ ସବୁ ଭାଇକି ଅନୁରୋଧ କରାଯିବ, ଗୋଟିଏ ମିଲ୍ ପଇସା ଆପଣଙ୍କୁ ଆମେ ଆଉ ଶେଷରେ ପରିଶୋଧ କରିବୁ।
10 ମିନିଟ୍ ଛାଡ଼ି କଥା ହଉଛି, 10 ମିନିଟ୍ କଥା ହଉଛି।
ଆଜ୍ଞା।
ଏତିକି କହି କ୍ଷମା ମାଗୁଛୁ।
ହଉ।
ରହିଲୁ ନା ଆଉ ଆପଣ କହୁଥିଲେ ଆଉ କ'ଣ କରିବେ ଭାଇ?
ନାଇଁ ନାଇଁ ଆଜ୍ଞା,
ଆପଣ କ'ଣ ସାହାଯ୍ୟ କରିବେ?
ଟିକେ।
ନାଇଁ, ଆପଣ ଯାହା ସାହାଯ୍ୟ ଦେଲେ, ବାରମ୍ବାର ଆସିକି ଦେଖୁଛନ୍ତି, ଆମେ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ ଆଜ୍ଞା।
ନା, ସେତେ ଆପଣଙ୍କ ଆଶୀର୍ବାଦରୁ ଆମେ ଆସୁଛୁ, ଆପଣଙ୍କ ଆଶୀର୍ବାଦ ନଥିଲେ ଆମେ ଆସିପାରିନଥାନ୍ତୁ।
ଆମେ ଆଶୀର୍ବାଦ, ଆମ ସବୁ ଭାଇନା ଆଶୀର୍ବାଦ, ଆମ କୁନି ଝିଅଟା ଭଲ କିନା ହେଇଯାଉ, ଆମେ ସେତିକି ଖାଲି ଆଶା କରୁଛୁ।
ହଉ, ଆଉ ତା ଭିତରେ ସମସ୍ତଙ୍କୁ ଛାଡୁଛନ୍ତି? ସେ ଝିଅ ପୁଅକୁ ଛାଡୁନାହାନ୍ତି?
କ'ଣ ନାଇଁ, ସମସ୍ତେ ଛାଡ଼ୁନାହାନ୍ତି, 2 3 ଜଣ ଛାଡ଼ୁଛନ୍ତି।
ସମସ୍ତେ ଛାଡ଼ୁନା ଜଣେ ବା ଏମ୍ସ ସିଷ୍ଟମଟା ଅଲଗା।
ଆଚ୍ଛା, 3 ଜଣ ଆମକୁ ଟିକେ ଯାଉନାହାନ୍ତି, ମୁଁ ଟିକେ ଦେଖିଦେଇ ଆସେ।
ହଁ ଆଜ୍ଞା,
ଆପଣ ମଉସା ସହିତ ଯାଆନ୍ତୁ।
ଆଉ ତମ ସ୍ମାର୍ଟ ସିଟି ତରଫରୁ
ଆଜ୍ଞା,
ଆଚ୍ଛା, ମନୋରଞ୍ଜନ ଆସ।
କହିଦିଅ।
ଯା, ଦି ଦି ଜଣ ଯାଅ,
ମଉସା, ଟିକେ
ଯାଆନ୍ତୁ ଆଜ୍ଞା।
ଦି ଦି ଜଣ।
ମୋବାଇଲଟା।
କେବଳ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆଉ କିଛି ନୁହେଁ। ଇଏ ସବୁ ହେଉଛି ଅପୌଚାରିକ। ସିଏ ଚାହିଁଲେ ଗୋଟେ ସେକେଣ୍ଡରେ।
ହେଇଯିବ, ଭଲ ହେଇଯିବ ବୋଲି ଆମର ବିଶ୍ୱାସ, ଆପଣଙ୍କ ଆଶୀର୍ବାଦ ସବୁ ଅଛି।
ନାଇଁ, ଆମେ ବିରଜାଠି ଲଗେଇଛୁ 108 ଦୀପ, ମଙ୍ଗଳବାର ଆପଣଙ୍କ ପାଖକୁ ଛାଡ଼ିବୁ।
ଆଜ୍ଞା।
ଆମର 50 ଜଣ ଭାଇ ସେଠି ବସିବେ ଘଣ୍ଟାଟାଏ। ଯାହା ଖର୍ଚ୍ଚ ହେବ 2-3 ହଜାର ଟଙ୍କା, ମୁଁ କହିଛି ଗାଈ ଘିଅ, ଅରିଜିନାଲ୍ ଗାଈ ଘିଅ ହେବ। ଆପଣଙ୍କ ପାଖକୁ ଫଟୋ ଛାଡ଼ିବୁ ସ୍ୱତନ୍ତ୍ର। ଦରକାର ପଡ଼ିଲେ ମୁଁ ମଧ୍ୟ ବିରଜା ଯିବି। ମୁଁ ଟିକେ ମାଆଙ୍କ ଭାରି ବିଶ୍ୱାସ କରେ। ତେଣୁ ବିରଜା ହେଉଛନ୍ତି କଳିଯୁଗ ପାଇଁ ପ୍ରତ୍ୟକ୍ଷ ଦେବତା, ମାଳିକାରେ ଉଲ୍ଲେଖ ଅଛି।
ଭାଇମାନେ ତ ଭିଡ଼ିଓ ତ ଦେଖୁଥିବେ, ଇଏ ଆମର ଜଟଣୀର ଭାଇ ଯେଉଁ କେସ୍ଟି ହେଇଥିଲା ନୟାଗଡ଼ ପଟର, ସେଇ କେସ୍ର ଆଜି ଏମ୍ସ ମେଡ଼ିକାଲ ପାଖରେ ତା'ର ଭିଡ଼ିଓଟି କରାହେଉଛି।
ତେଣୁ ମୁଁ କହିଲି, ଆଜି କହୁଥିଲି, କହିଲି ତୁମେ ଆଜି ଲଗାଅ, ଆମେ ଯାଉଛୁ ସଞ୍ଜବେଳେ ସେଠିକି। ନା ନାଇଁ, ବିଭିନ୍ନ ଲୋକ ସଜେସନ୍ ଦେଲେ ମଙ୍ଗଳବାର ଦିନ ସେଦିନ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିବୁ ଆମ ପାଖକୁ। ଆଜ୍ଞା ଯାଉଛୁ, ପୁଣି ଆପଣ ସେ ଆସି ମଝିରେ ମଝିରେ ଭେଟ କରୁଥିବେ। ଝିଅ ଆମର ଘରକୁ ଯିବା ପର୍ଯ୍ୟନ୍ତ ଆପଣଙ୍କ ସହିତ ଏଇ ରିଲେସନ୍ ରହିଲି।
ଆଜ୍ଞା, ହଉ।
ଜୟ ଜଗନ୍ନାଥ, ଜୟ।